କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଟପିକରେ ଆମେ ଶିଖିବା ଇଂଲିଶରେ କିପରି ଆପ୍ଲିକେସନ ଲେଖିବା। ଆପ୍ଲିକେସନର ନାଁଟି ହେଉଛି Sick Leave Application to School Principal by Parent। ଆମେ ଦେହ ଖରାପ ହେଇଥିବାରୁ ଗୋଟେ ଦରଖାସ୍ତ ସ୍କୁଲର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ହେଡମାଷ୍ଟର ଅଛନ୍ତି, ତାଙ୍କ ପାଖକୁ ଲେଖିବା ଆଉ ସେଇଟା ଲେଖିବେ ପ୍ୟାରେଣ୍ଟ। ପ୍ୟାରେଣ୍ଟ କିପରି ଲେଖିପାରିବେ ଅନ୍ ବିହାଫ ଅଫ୍ ଚାଇଲ୍ଡ, ତ ସେଇଟା ଆଜି ଆମେ ଶିଖିବା। ଦରଖାସ୍ତଟି ଯେତେବେଳେ ଲେଖିବା, ଯାହାଙ୍କ ପାଖକୁ ଆମେ ଲେଖୁଛନ୍ତି ତାଙ୍କୁ ଆଗେ ପ୍ରଥମେ ଲେଖିବା ଟୁ the principal. ଆମେ ପ୍ରିନ୍ସିପାଲଙ୍କ ପାଖକୁ ଲେଖୁଛନ୍ତି। ତାପରେ ଆମେ ସ୍କୁଲର ନାଁ ଲେଖିବା, ପିଲା ଯେଉଁ ସ୍କୁଲରେ ପାଠ ପଢୁଛି ସେ ସ୍କୁଲର ନାଁ ଲେଖିବା। ତା ସହିତ ସ୍କୁଲର ଆଡ୍ରେସ ରହିବ, ଯେଉଁ ସ୍କୁଲରେ ସେ ପାଠ ପଢୁଛି ତା ଆଡ୍ରେସ, ତା ସହିତ ସବଜେକ୍ଟ କହିଲେ କୋଉ ବିଷୟରେ ଆମେ ଦରଖାସ୍ତଟି ପ୍ରିନ୍ସିପାଲ ପାଖକୁ ଲେଖୁଛନ୍ତି। ସବଜେକ୍ଟଟି ହେଉଛି Sick Leave Application for my child। ଏଠି parent on behalf of child ଛୁଟି ଦରଖାସ୍ତ ଲେଖୁଛନ୍ତି, ଯୋଉଥିରେ କି ପିଲାର ଦେହ ଖରାପ ଅଛି। ତ ଯିବା ତାହେଲେ କଣ୍ଟେଣ୍ଟ କ'ଣ ରହିବ? ରେସ୍ପେକ୍ଟେଡ ସାର୍ ଅର୍ ମ୍ୟାଡାମ, ଯଦି ସାର୍ ଥିବେ ତ ରେସ୍ପେକ୍ଟେଡ ସାର୍, ମ୍ୟାଡାମ ଥିବେ ଯଦି ରେସ୍ପେକ୍ଟେଡ ମ୍ୟାଡାମ। ତାପରେ ରହିବ I want to inform you that my son or daughter, ପୁଅ ହଉ ବା ଝିଅ ହଉ ଯିଏ ରହିଲେ ତାଙ୍କ ନାଁଟି ଏଠି ରହିବ। ଆମେ ଇନଫର୍ମ କରିବାକୁ ଚାହୁଁଛୁ କି ମୋ ପୁଅ ବା ଝିଅ ତାଙ୍କ ନାଁ ଆଣ୍ଡ ଷ୍ଟୁଡେଣ୍ଟ ଅଫ କ୍ଲାସ, ଯେଉଁ କ୍ଲାସର ସେ ଷ୍ଟୁଡେଣ୍ଟ ହେଇଥିବ ସେ କ୍ଲାସର ନାଁଟି ରହିବ। ଯଦି କ୍ଲାସ 4 କି 5 କି 6 କି 7 କି 2 କି 3, ଯେଉଁ କ୍ଲାସର ଷ୍ଟୁଡେଣ୍ଟ ହେଇଥିବ ସେ କ୍ଲାସର ନାଁଟି ରହିବ। Of your school is unwell and have high fever from last night। ଆପଣଙ୍କ ସ୍କୁଲର ଛାତ୍ର ବା ଛାତ୍ରୀର ଦେହ ଖରାପ ଅଛି ଲାଷ୍ଟ ଗତକାଲି ରାତିରୁ, ସେଥିପାଇଁ ସେ ସ୍କୁଲ ଯାଇପାରିବ ନାହିଁ। ତ ସେଇ ପିରିୟଡ଼ ପାଇଁ ଆମେ ଛୁଟି ପାଇଁ ଆପ୍ଲାଇ କରୁଛନ୍ତି। ତ ସେଠି ଲେଖାଯିବ due to this unforeseen situation, ଯେଉଁ ଅପ୍ରୀତିକର ପରିସ୍ଥିତିଟି ରହିଛି ସେଥିପାଇଁ he or she is unable to attend the school from to ଏତିକି। ତା ମାନେ ଯୋଉ ଦେହଟି ଖରାପ ହେବା ଫଳରେ ପିଲାଟି ସ୍କୁଲ ଯାଇପାରୁନାହିଁ, ସେ ଯୋଉ ସମୟ ତକ ସ୍କୁଲ ଯାଇପାରିବ ନାହିଁ, ତ ଆରମ୍ଭ ତାରିଖରୁ ଶେଷ ତାରିଖ ଆମେ ଏଠି ସେ ତାରିଖଟିକୁ ପକେଇକି ଲେଖିବା। ତାପରେ ତା ସହିତ କ'ଣ କରିବା? I am enclosing doctor note with the application। ଆମେ କ'ଣ କରିବା? ଡକ୍ଟରଙ୍କ ଯୋଉ ଆଡଭାଇସ୍ ନୋଟଟି ଥିବ ସେଇ ନୋଟଟିକୁ ଆପ୍ଲିକେସନ ସହିତ ଷ୍ଟାପଲ କରି ପ୍ରିନ୍ସିପାଲ ପାଖକୁ ସେଣ୍ଡ କରିବା ପାଇଁ ଲେଖିଦବା ସେଇ ଜାଗାରେ କି ଆମେ enclosing doctor note with the application, କାରଣ ସ୍କୁଲର ରେକର୍ଡରେ ରୁହେ। ଏତିକି ଲେଖି ସାରିଲା ପରେ ଆମେ ତାପରେ ଲେଖିବା therefore I request you to kindly grant leave for these days। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବିନମ୍ର ଅନୁରୋଧ କରୁଛି କି ଏତିକି ସମୟ ପାଇଁ ପିଲାକୁ ଛୁଟି ଦିଅନ୍ତୁ ବା ଛୁଟିଟି ମଞ୍ଜୁର କରନ୍ତୁ। ଏତିକି ପ୍ରଥମେ କଣ୍ଟେଣ୍ଟ ଲେଖି ସାରିଲା ପରେ ଆମେ ତାପରେ ସେ ଆପ୍ଲିକେସନକୁ ଏଣ୍ଡ କରିବା। The details of child are as follows। ଏଇଟା ରହିବ ଆମର ଦରଖାସ୍ତର ଶେଷରେ। ତ ଆମେ ଯେହେତୁ ଆଜ ଏ ପ୍ୟାରେଣ୍ଟ ଦରଖାସ୍ତଟି ଲେଖୁଛନ୍ତି, ଆମକୁ ପିଲାର ଡିଟେଲ୍ସ ଦବାକୁ ପଡିବ। କଣ ଦବାକୁ ପଡିବ? ନାଁ, କ୍ଲାସ ଆଉ ରୋଲ ନମ୍ବର। ପିଲାର ନାଁ, କ୍ଲାସ ଆଉ ରୋଲ ନମ୍ବର ଦେଇଦବା। ତାପରେ ସେଇ ପେପର ରାଇଟ୍ ହ୍ୟାଣ୍ଡ ସାଇଡରେ ପୁରା ଶେଷରେ ରହିବ ସିନସିୟର ରିଗାର୍ଡସ ପ୍ୟାରେଣ୍ଟ। ଯିଏ ଲେଖୁଛନ୍ତି ଦରଖାସ୍ତଟି ସେ ତାଙ୍କ ନାଁଟି ସେଇ ଜାଗାରେ ଦେଇପାରିବେ। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଭିଡ଼ିଓ ଯେତେବେଳେ ଅପଲୋଡ ହେବ ନୋଟିଫିକେସନ ଯାଇକି ପହଞ୍ଚିଯିବ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ମୋତେ ଅନୁମତି ଦିଅନ୍ତୁ। ବାଏ।